ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। କଟକ କଲ୍ୟାଣୀ ନଗରର ଅଘଟଣ। ତାଳଦଣ୍ଡା କେନାଲ ପାଖ ବଡ଼ ନାଳକୁ ଖସିଲା କାର। କାର ଭିତରେ କେତେ ଜଣ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଟକ କଲ୍ୟାଣୀ ନଗରରେ ଘଟିଛି ଏହି ଅଘଟଣ। ତାଳଦଣ୍ଡା କେନାଲ ପାଖ ବଡ଼ ନାଳକୁ ଏକ କାରଟି ଖସି ପଡ଼ିଛି। ତେବେ କାର ଭିତରେ କେତେ ଜଣ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ପ୍ରକୃତରେ କେତେ ଜଣ କାରରେ ଅଛନ୍ତି, କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି କି?
ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଉଦ୍ଧାର କରାଯାଇଛି ଜଣଙ୍କୁ କାର ଭିତରେ ଯିଏ ଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯାହା କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ ଦେଖୁଛନ୍ତି। ଇଏ ପ୍ରଥମେ ଉଦ୍ଧାର କରାଯାଇଛି, ପ୍ରଥମ ଲୋକ ଯିଏ କାର ଭିତରେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରଥମ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଇଏ କଟକ କଲ୍ୟାଣ ନଗରର ଦୃଶ୍ୟ, ଯୋଉଠିକି ଗୋଟେ କାର ଯାଇ ଖସି ପଡ଼ିଥିଲା ଏବଂ ଯେତେବେଳେ କାରଟି ଆସୁଥିଲା, କାରଟି ଅନ୍ଦରପୁର ପାଖରେ ନାଗେଶ୍ୱର ମନ୍ଦିର ନିକଟରେ ହିଁ ଏ କାରଟି ଖସି ପଡ଼ିଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଉଦ୍ଧାର କରି ଆମ୍ବୁଲାନ୍ସରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଯୋଉ ଘଟଣା ଘଟିଛି, ଗୋଟେ ବଡ଼ ଧରଣର ଦୁର୍ଘଟଣା। ଯଦିଓ କାର ଭିତରେ ଆଉ କିଏ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଏସ୍ସିବି ମେଡିକାଲକୁ ଭର୍ତ୍ତି କରାଯାଉଛି, ପଠାଯାଉଛି ଇଏ 108 ଆମ୍ବୁଲାନ୍ସ ଜରିଆରେ। ଯେତେବେଳେ ଜାଇକାର କାମ ଏଠି ଚାଲିଛି ଏବଂ ଇଏ ତାଳଦଣ୍ଡା କେନାଲ ସଂଲଗ୍ନ ଯୋଉ ବଡ଼ ନାଳ ରହିଛି, ସେଇ ବଡ଼ ନାଳରେ ହିଁ ଏଇ ଦୁର୍ଘଟଣା ଘଟିଛି। ପ୍ରାୟ ଅଧଘଣ୍ଟେ ତଳେ ଏଇ ଦୁର୍ଘଟଣା ଘଟିଥିଲା ଏବଂ ମୁଁ ପଚାରିବାକୁ ଚାହିଁବି ଯେଉଁମାନେ ଦୁଃଖର ସାଥୀ ଏଠି ଛିଡ଼ା ହେଇଛନ୍ତି, କ'ଣ ହେଲା, କେମିତି?
ନମସ୍କାର, ମୁଁ କଟକର ବର୍ଷା କିନ୍ନର ଜଣେ। ସେ ହଠାତ୍ ମାନେ ଗାଡ଼ି ଏପଟେ ଆସିଥିଲେ, ମୁଁ ଜଷ୍ଟ ଯାଇଥିଲି ରିଲିଫ ଦେବାକୁ ଆସିକି ଦେଖ ଶୁଣିଲା ବେଳେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିଟା ଡ୍ରେନ୍ରେ ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ମୁଁ ରୁମ୍ରେ ମାନେ ଲେଟ୍ ନ ହେଇକି ମୁଁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ ଉଦ୍ଧାର କଲି। ମୁଁ ମାନେ ଜଣେ ଡ୍ରାଇଭରକୁ ଉଦ୍ଧାର କଲି। ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସରେ ପଠେଇଲି। ପୋଲିସ ପ୍ରୋଟେକ୍ସନ ବି ଅଛି ଆମର, ଇଏ ବି ସମସ୍ତେ ଅଛନ୍ତି, ଦର୍ଶକ ସମସ୍ତେ ବି ଅଛନ୍ତି। ଏଥିପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ଭଗବାନ ତାଙ୍କ ଜୀବନଟା ବହୁତ ଫେରି ଯାଉଛୁ। ସେ କିନ୍ତୁ ଯାହା ବି ତାଙ୍କ ମା କୋଳରୁ ତାଙ୍କ ପିଲାଟା ପଳେଇବ, ବହୁତ ଫେରନ୍ତୁ। ଭଗବାନ ଡାକୁଛି, ଆମ ଦୁଃଖର ସାଥୀ ପରିବାର ସମସ୍ତେ ତାକୁ ସାହାଯ୍ୟ କରୁଛୁ। ଭଗବାନ ତାକୁ ସମସ୍ତେ ଫେରି ଆସନ୍ତୁ ସେ।
ଆଜ୍ଞା, କ'ଣ ହେଲା, କିଏ ସେ ବ୍ୟକ୍ତି, କିଛି ପରିଚୟ?
ଆମ ସାହିର ରାଜୁ ସିଏ।
କ'ଣ ହେଲା ଘଟଣା?
ଆଜ୍ଞା, ରାଜୁ।
କ'ଣ ହେଲା, କେମିତି ହେଲା?
ରାସ୍ତା, ଏ ଜାଇକା ରାସ୍ତା ପାଇଁ ସେ ଆଜି ବୁଡ଼ିଗଲା।
କେମିତି ହେଲା?
ରାଜୁ। ରାସ୍ତା ଖରାପ ପାଇଁ, ଏ ରାସ୍ତା ପାଇଁ।
କୁଆଡ଼େ ସେ ଯାଆନ୍ତି?
ସେ ନିଜେ ଘରକୁ ଯାଏ ସବୁଦିନ।
ସେ ଆଉ ନାହିଁ।
ନା, ରାଜୁ ନାହିଁ।
ତାଙ୍କୁ ଗୁରୁତର ଅବସ୍ଥା
ରାଜୁ ମରିଗଲା।
ଆରେ ବାବା।
ଉଦ୍ଧାର କରାଯାଇଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ସେ ଉଦ୍ଧାର ଦୃଶ୍ୟ ଦେଖେଇବେ। ଏବେ ବି ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାର ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ସେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ୁଛି। ସେ କାର ନେଇ ଯେତେବେଳେ ଆସିଥିଲେ, ଇଏ ଯେଉଁ ନାଳ ରହିଛି, ଡ୍ରେନ୍ ରହିଛି, ସେ ବଡ଼ ଡ୍ରେନ୍ କଟକ ସହରର ଇଏ ଗୋଟେ ମୁଖ୍ୟ ଡ୍ରେନ୍, ଯାହାକି ସମସ୍ତ ଆବର୍ଜନା ପାଣି ଏଇ ମୁଖ୍ୟ ଡ୍ରେନ୍ ଦେଇକି ବାହାରିଥାଏ ଏବଂ ଅଗ୍ନିଶମ ବାହିନୀ ଏଠି ପହଞ୍ଚି କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଯାହା ଜଣକୁ ବର୍ତ୍ତମାନ ଉଦ୍ଧାର କରାଯାଇ ତାଙ୍କୁ ଏସ୍ସିବିକୁ ପଠାଯାଇଛି ଏବଂ ଏସ୍ସିବିରେ ବର୍ତ୍ତମାନ ତାଙ୍କର କ'ଣ, ଯଦିଓ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, କ'ଣ ହେଇଛି ଏବଂ ତାଙ୍କୁ ସେ ମୃତ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ଘୋଷଣା କରିନାହାନ୍ତି ଏବଂ ସେ କାରକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ଯାହା ଦେଖୁଛନ୍ତି ଏ ଘଟଣା ଯେଉଁଠିକି ଶହ ଶହ ଲୋକ ଏକାଠି ଏଠି ଆସି ପହଞ୍ଚନ୍ତି ଯେତେବେଳେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା। ଏଇ ଦୁର୍ଘଟଣା ଯେଉଁଥିରେ କି ସ୍ଥାନୀୟ ଜଣେ ଯୁବକ କାର ନେଇ ଯାଉଥିଲେ ଏବଂ କାରଟି ଖସି ପଡ଼ିଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ପୁଣି ଥରେ ଦେଖେଇବେ। ମ୍ୟାଡ଼ାମ, କ'ଣ ହେଲା ଘଟଣା, କେମିତି?
ଇଏ ଏମିତି କ'ଣ, ମୁଁ ତ ନିଜେ ଆଶ୍ଚର୍ଯ୍ୟ। ଯିଏ ଚାଲି ଯାଇଛନ୍ତି ସେ ମୋ ଛୁଆଦିନ ସାଙ୍ଗ। ମୁଁ ବହୁତ ଦୁଃଖିତ, ମୁଁ ବିଶ୍ୱାସ କରିପାରୁନି ଏମିତିଆ ଗୋଟେ ଘଟଣା ହେଇଯାଇଛି। ଆମେ ବାରମ୍ବାର ରିକ୍ୱେଷ୍ଟ କରୁ କି ଜାଇକା କାମ ପାଇଁ ଯୋଉ ଜାଗାରେ ଅବହେଳା ରହୁଛି ସେଠି ଟିକେ ଗୁରୁତ୍ୱ ଦେଇକି ତାକୁ ଟିକେ ସଜାଡ଼ି କରନ୍ତୁ, ସେଠି ପ୍ରିକସନ୍ସ ଲଗାନ୍ତୁ, ଲୋକ ଦେଖିପାରନ୍ତୁ, ଟିକେ ରେଡିୟମ ଲାଇଟ୍ ଦିଅନ୍ତୁ। କ'ଣ ମୁଁ କରିବୁ କିଛି ବୁଝିପାରୁନି।
ମାନେ କେମିତି ଦୁର୍ଘଟଣାଟା ଘଟିଲା?
ମୁଁ ତ ଆସିକି ଦେଖୁଛି, ମୁଁ ନିଜେ ଅବାକ ଅଛି। I speechless, I am completely speechless.
ସ୍ଥାନୀୟ ଆଇଆଇସି, ମଧୁପାଟଣା ଆଇଆଇସି ଉଦ୍ଧାର କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଅଛନ୍ତି। ସାର୍, ଉଦ୍ଧାର କାର୍ଯ୍ୟ ସରିଗଲାଣି?
ଗାଡ଼ିଟା ବର୍ତ୍ତମାନ ଉଠେଇବା ଚାଲିଛି। ଲୋକ ଜଣେ ଡେଡ୍ ବଡି ବାହାରିଛି, ତାକୁ ବଡ଼ ମେଡ଼ିକାଲ ପଠେଇଛୁ ଆମେ।
ସେ ମୃତ ବୋଲି ଆମେ କହିପାରିବା?
ବାହାର କରି ପଠେଇଛୁ, ଜଣାପଡ଼ିବ ମେଡ଼ିକାଲ।
ମୃତ ହେଇଯାଇଛନ୍ତି।
କ'ଣ ହେଲା ଘଟଣା?
ଆମେ ଜାଣିନୁ, କିନ୍ତୁ ଡେଡ୍ ବଡି ଅଲରେଡ଼ି ଯାଇଛି, ମୃତ ହେଇଯାଇଛି। ମୃତ ହେଇଯାଇଛି।
ମୁଁ କହିବି, ଦେଖନ୍ତୁ, ସେଇ କାରର ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯୋଉଠିକି ଏଭଳି ଏକ ଦୁର୍ଘଟଣା ଘଟିଛି। ଇଏ ଯୋଉ ନାଳ, ତାଳଦଣ୍ଡା କେନାଲ କଡ଼ରେ ଏ ନାଳ ଯାଇଛି, ଯୋଉଠିକି ଏଇ ଅନ୍ଦରପୁର ନିକଟରେ ଗୋଟେ ପୋଲ ରହିଛି ଏବଂ ପୋଲ କଡ଼ ଦେଇକି ଯୋଉଠି ଯେତେବେଳେ ପୋଲ ଉପରେ ଯିବାକୁ କାରଟି ଚାହୁଁଥିଲା, ସେତେବେଳେ ଖସି ପଡ଼ିଛି। ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯୋଉଠିକି ଉଦ୍ଧାର କାର୍ଯ୍ୟ ଏବେ ବି ଅଗ୍ନିଶମ ବାହିନୀ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜଣକୁ ଉଦ୍ଧାର କରାଯାଇଛି, କିନ୍ତୁ କାର୍ ଭିତରେ ଆଉ କିଏ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ହେଇନି। ତେବେ କାରଟି ସମ୍ପୂର୍ଣ୍ଣ ରୂପେ ବାହାରକୁ ବାହାରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ କାରରେ ଆଉ କିଏ ଅଛନ୍ତି କି ନାହିଁ। ବର୍ଷା କିନ୍ନର ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପୁଣି ଆଲୋଚନା କରିବା। କେତେବେଳର ଘଟଣା ଏଇଟା ବର୍ଷା?
ନମସ୍କାର। ନିହାତି ଅଧଘଣ୍ଟା ପୂର୍ବରୁ ଏ ଘଟଣାଟା ହେଇଯାଇଛି। ମୁଁ ନଥିଲି, କିନ୍ତୁ ଆମର ବହୁତ ଧନ୍ୟବାଦ ଦେଉଛି ମାନେ ଆମର ମଧୁପାଟଣା ଆଇଏସ୍କୁ। ସେ ସଦା ସର୍ବ ସମସ୍ତଙ୍କୁ ପ୍ରୋଟେକ୍ସନ୍ କରିଛନ୍ତି, ସବୁ ବହୁତ ହେଲ୍ପ କରିଛନ୍ତି ସମସ୍ତେ। ମାନେ ଆମର
ଅଗ୍ନିଶମ ବାହିନୀ ମଧ୍ୟ ତୁରନ୍ତ ପହଞ୍ଚି
ସମସ୍ତେ ଅଗ୍ନିବାହିନୀ ସାଙ୍ଗେ ସାଙ୍ଗେ ମୁଁ ଆସିଲେ, ଅଗ୍ନିବାହିନୀ ପହଞ୍ଚିଛି। ସମସ୍ତେ ମୁଁ ଥିଲି, ବାବୁ ଫୋନ୍ କରିଛି।
କ'ଣ ଘଟଣା ହେଲା?
ସାର୍, ମୁଁ ସାର୍ ପ୍ରଥମେ ଛିଡ଼ା ହେଇଥିଲି ଭାଇ।
କୁହନ୍ତୁ, କ'ଣ ହେଲା ଘଟଣା?
ନାଇଁ, ସେ ଆସି କାମ କରୁଛନ୍ତି।
ଦେଖନ୍ତୁ, ଯାହା ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଘଟଣା ସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍, କମିଶନରେଟ୍ ପୋଲିସର ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯଦି ଦେଖିବେ, ଏ ଘଟଣା ଯେଉଁ ବଡ଼ ନାଳ ଯାଇଛି, ସେଇ ନାଳ ଭିତରକୁ ହିଁ କାରଟି ଖସି ପଡ଼ିଥିଲା।
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ସିଧାସଳଖ ଚିତ୍ର କଟକ କଲ୍ୟାଣ ନଗରରୁ ଆପଣ ଦେଖିପାରୁଛନ୍ତି। ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ନାଳ ଭିତରୁ ଜଣଙ୍କୁ ବାହାର କରାଯାଇଛି ଏବଂ କଟକ ବଡ଼ ମେଡିକାଲ ପଠାଯାଇଛି ଏବଂ କାରଟିକୁ ବର୍ତ୍ତମାନ ନାଳ ଭିତରୁ ବାହାରକୁ ଅଣାଯିବାକୁ ଚେଷ୍ଟା ଜାରି ରହିଛି। ତାଳଦଣ୍ଡା କେନାଲ, କଲ୍ୟାଣ ନଗର, କଟକ କଲ୍ୟାଣ ନଗରରେ ଏହି ଅଘଟଣ ଘଟିଛି। ବିସ୍ତୃତ ଭାବେ ଘଟଣାସ୍ଥଳରୁ ଆମକୁ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।